ସାଙ୍ଗମାନେ, ଜୟ ଜଗନ୍ନାଥ। ଜେଜେମା ଏଠି ବସିଛନ୍ତି। ଆଜି ଆମର ଗୁରୁବାରରେ ସବୁ କ'ଣ କ'ଣ ରୋଷେଇ ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ରୋଷେଇ ଗ୍ୟାସ୍ରେ ନୁହେଁ, ଆଜି ପୁରା ଖୋଲା ମେଲାରେ ଚୁଲିରେ ରୋଷେଇ ଚାଲିଛି। ଏଇଠି ଆମର ମା ବସିଛନ୍ତି। ମା, କ'ଣ?
ଗ୍ୟାସ୍ ସରିଯାଇଛି ସାଙ୍ଗମାନେ, କ'ଣ କରିବା? ଚୁଲିକି
ଚୁଲିକି ଆପଣେଇ ନେବା।
ଚୁଲିକି ଆପଣ ପୁରୁଣା ଢାଞ୍ଚାକୁ ପଳେଇବା।
ଚୁଲିରେ ରୋଷେଇ ଟେଷ୍ଟ, ଚୁଲିରେ ରୋଷେଇ ବି ଜଲ୍ଦି ହେବ। କିନ୍ତୁ ଆମମାନଙ୍କର ଯେହେତୁ ଅଭ୍ୟାସ ନାହିଁ, ତଳେ ବସିବାଟା କଷ୍ଟ। ମୋତେ ଆଇଁଷଟା କେବଳ ଚୁଲିରେ କରିବାକୁ ଭଲ ଲାଗେ। ଆଜି ଆମର ସବୁ ତ ବିନା ପିଆଜ ରସୁଣ, ଆପଣମାନେ ଜାଣିଥିବେ। ଏଠି ଚାଲିଛି ଭେଣ୍ଡି ଭଜା। ଆଉ ଏଇଟା ହେବ ଦହି ବାଇଗଣ। ବାଇଗଣ ଭାଜିକି ଫୁଟେଇକି ରଖିଦେଇଛି। ଆଉ ଏଇଠି ଅଛି ମୁଗ ଜାଇ ଡାଲମା, ଯେଉଁଟାକି ଚୁଲିରେ ଛୁଙ୍କ ଦିଆହେବ। ଅରୁଆ ଡାଲମା। ଆଜି ହେଉଛି ଅରୁଆ ଭାତ, ଡାଲମା, ଦହି ବାଇଗଣ, ଭେଣ୍ଡି ଆଳୁ ଭଜା। ତ ଆମର କ୍ରଞ୍ଚି କ୍ରଞ୍ଚି ଭେଣ୍ଡି ଭଜା ପୁରା ରେଡ଼ି। ଏମିତି ଭେଣ୍ଡି ଭଜା ହେଲେ ଆମର ସମସ୍ତେ ଭଲ ପାଆନ୍ତି। ଡାଲମା ଛୁଙ୍କ ହେଇଗଲା, ସ୍ପେଶାଲ ଡାଲମା, ସବୁ ପରିବାପତ୍ର ପଡ଼ି ହେଇଛି, ତା ସହିତ ଭେଣ୍ଡି ଭଜା। ମା ଜେଜେମା ବସିଲେଣି ଖାଇବାକୁ। ଜେଜେମା, ଏଇ ଚୁଲି ରୋଷେଇ କେମିତି ହେଇଛି? ମା, କେମିତି ଲାଗୁଛି? ମାଙ୍କୁ ଆଜି ଆମର ପ୍ରବଳ ଭୋକ। ମାଙ୍କର ଖାଇବା ଟାଇମ୍ ହେଉଛି 1:30, 15:20। ଟିକେ ଲେଟ୍ ହେଲେ ମାଙ୍କୁ ବହୁତ ଭୋକ ଲାଗେ। ସକାଳୁ ବି ଆଜି କିଛି ଖାଇନାହାନ୍ତି। ବାପା, ଆଜି ଆମର ଖାଇବା ସବୁ କେମିତି ହେଇଛି କୁହନ୍ତୁ।
ଭଲ ହେଇଛି ଆଦା।
ଭେଣ୍ଡି ଭଜା ଭଲ ହେଇଛି ନା?
ଏମିତି ଭେଣ୍ଡି ଭଜା ଖାଇବା ପାଇଁ ଭଲ।
ସେ ଆସିଲେ ଖାଇବି ବୋଲି। ତ ଆମର ସବୁ କିଛି ବଢ଼ା ବଢ଼ି ହେଇଗଲା। ମୁଁ ଆଉ ଥରେ ଜୁମ୍ କରିକି ଦେଖେଇ ନେଉଛି। ଏଇଟା ମାଆଙ୍କ ହାତର ସ୍ପେଶାଲ ଦଳା, ଆଳୁ, ଟମାଟୋ, ପିଆଜ ମିକ୍ସଚର। ମୁଁ ଆଜି ମାଆଙ୍କୁ କହିଥିଲି, ମା ଟିକେ ଦଳି ଦିଅନ୍ତୁ। ଚାଲନ୍ତୁ ଖାଇ ନେବା।
ମତେ ମୋର ଶାଶୁ ଦେଇଥିଲା ଘିଅ ପକଡ଼ା। ଖାଲି ଭାତରେ ପଡ଼ିଗଲେ ହବନି, ଡାଲମାରେ ପଡ଼ିବା ଦରକାର।
ଆଉ ସବୁଥିରେ ପକେଇ ଦିଅ।
ନା, ଆଉ କୋଉଥିରେ ନୁହଁ। ଆଉ ଗୋଟେ ପକେଇଦବା।
ସେତିକି ପକେଇଦା।
ସରିଗଲା ବସିଲେ ଆଉ ଆରାମସେ ଗୋଳେଇ ହବ। ଖାଲି ଘିଅ ଭାତ ବି ଖାଇ ହେଇଯିବ, ଆଉ ଦରକାର।
ସବୁ ଚୁଲିରେ ହେଇଛି, ଜାଣିଛ ନା?
ଭେଣ୍ଡି ଭଜା ହେଇଛି।
ଆଉ ଏଇଟା ଦଳା ଦଳିଟା ହେଇଛି।
ଦହି ବସ୍ତ।
ଏଇଟା ତମ ପାଇଁ ସ୍ପେଶାଲ ଦହି।
ଦହି।
ତମେ ତ ବାଇଗଣ ଖାଇବନି, ଦହି।
ଖାଇବା ନୁହଁ, କିନ୍ତୁ ଖାଇବାକୁ ପଡ଼ିବ।
ଖାଇଦିଅ। ଚାଲ ଖାଇବା, ଭୋକ ଲାଗିଲାଣି।
ଚାଲ ଖାଇବା। ଏ ଘିଅ ଭାତ ଖାଇଦିଅ, ବଢ଼ିଆ।
ଟେଷ୍ଟି। ବହୁତ ଭୋକ ଲାଗିଲାଣି, ଖାଇଦେବା। ଫାଷ୍ଟ ମୋର ମାଆଙ୍କ ଦଳା ବଢ଼ିଆ ହେଇଛି।